ତ hello, hi friends, good morning, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବା, ମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆଜି ଆମର ଫ୍ରାଇଡେ ସ୍ପେଶିଆଲ୍ ପୋହଳା ମାଛ ଆସିଛି। ତ ପୋହଳା ମାଛକୁ ଆମର ଏଠି ପାଉଁଶରେ ମାନେ ବଡ଼ ଛୋଟ ମିଡ଼ିୟମ୍ ସାଇଜ୍ର ପୋହଳା ମାଛ ଆସିଛି, ଗୋଟେ ବଡ଼ ପୋହଳା ମାଛ ଆସିଛି। ତ ବାପାଙ୍କର ଆଜି ଇଚ୍ଛା ଥିଲା କି ଆଳୁ, ସାରୁ, ଟମାଟୋ ଆଉ ଟିକେ ଖଟା ଖଟା ସୋରିଷ ବେସର ଦେଇକି ହେବ, କିନ୍ତୁ ଅନଫର୍ଚୁନେଟଲି ଚିକେନ୍ ବି ଆସିକି ପହଞ୍ଚିଗଲା ସେଟାକୁ। ତ ସେଥିପାଇଁ ଟିକେ ଖାଲି ଏପଟ ସେପଟ ହେଇକି ଭଜା ହେବ, ମାନେ ଭଲସେ ଭଜା ହେଇକି ଫ୍ରାଏ ହେବ। ତ ମା ସେଠି ବାଛୁଛନ୍ତି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଆମର କଲରା ଚୁଡ଼ଚୁଡ଼ା ହେବ। ତ ଏଠି କଲରା ଭଜା ହେଉଛି, ଛୋଟ ଛୋଟ କଟା ହେଇକି। ଏଠି ମସଲା ବଟା ହେଇକି ରଖାହେଇଛି, ଦେଖନ୍ତୁ, ସୋରିଷ, ଜିରା। ତ ଏଇଠି ଆମର ଚିକେନ୍ ଆସିକି ରଖା ହେଇଯାଇଛି। ତ ଏଇଠି ମମି ସକାଳୁ ସକାଳୁ ରସୁଣ ଅଦା କରିସାରିଲେଣି। ମୁଁ ତଳକୁ ଆସିଲା ଭିତରେ ମମି ରସୁଣ ଅଦା କରିଦେଇଛନ୍ତି, ପିଆଜକୁ ଧୋଇକି ରଖିଛନ୍ତି। ଏବେ ଯେଉଁ ପିଆଜ ଆସୁଛି, ଏତେ ବାଲି ଧୂଳି ଆସୁଛି ଯେ କହିବାର କଥା ନାହିଁ। ତ ରିଧି ଏଠି ଜଗିକି ଛିଡ଼ା ହେଇଛି, ମା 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 ମା, ଖୁଡ଼ି ମା, ଖୁଡ଼ି ମା, ମୁଁ ଖାଇବି ଫିସ୍। ତ ତାର ପେଟ ତ ଭଲ ନାହିଁ, ସେ ତ ଖାଇବନି, ଏ ମାଛ ବି ସେ ଖାଇବନି। ତ ତଥାପି ଜଗିକି ଠିଆ ହେଇଛି, ଦେଖୁଛି। ତ ଦେଖନ୍ତୁ, ଆମର ପୋହଳା ମାଛ, କେତେ ସାରା ପୋହଳା ମାଛ ଆସିଛି, ମାନେ କେଜିଏ, ସରି, କେତେ ସାରା ନୁହଁ, ଆଜି କେଜିଏ ପୋହଳା ମାଛ ଆସିଛି, 4 କେଜି ଚିକେନ୍ ଆସିଛି। ତ ଏଇଠି ଆମର ପୋହଳା ମାଛଟା ଧୁଆ ବଛା ହେଇଗଲା, ତାପରେ ଧୁଆ ହେଇକି ଏଠି ହଳଦୀ ଲୁଣ ଗୋଳା ହେଇଗଲା। ତ ଏଇଠି ଫାଷ୍ଟ ଆମର ଚୁଲିରେ ପୋହଳା ମାଛର ଫ୍ରାଏଟା ହେଇଯିବ, ତାପରେ ଆମର ମାଛ ମୁଁ ଭାତ କରିଦେବି, ତାପରେ ପୁଣି ଚିକେନ୍ ରନ୍ଧା ହେବ। ତ ଏଇଠି ଆମର ଟିକେ ମମିଙ୍କର ମୋର ଇଚ୍ଛା ହେଲା ଗରମ ଗରମ ଆଳୁ ପିଆଜ ଭାଜିକି ଖାଇବା ପାଇଁ। ତ ଏଇଠି ରୁଟିରେ ଆମର କଲରା ଚୁଡ଼ଚୁଡ଼ା ବି ଏମିତିରେ ମୁଁ ଖାଏ ନା, ତ ଏଇଠି କଲରା ଚୁଡ଼ଚୁଡ଼ା ଆଉ ଏଇଠି ଟିକେ ଗରମ ଗରମ ଆଳୁ ଭାଜିଦେବୁ। ତ ଶାଶୁ ବୋହୂ ରୁଟି, ଗରମ ଗରମ ଆଳୁ ଭଜା ଆଉ କଲରା ଚୁଡ଼ଚୁଡ଼ା ଖାଇଦେବୁ। ତ ମମିଙ୍କର କଲରା ଚୁଡ଼ଚୁଡ଼ା ଯେବେ ହୁଏ, ମମି ଟିକେ ପଖାଳ ଭାତ ଆଣନ୍ତି ଖାଇବା ପାଇଁ। ତ ଟିକେ ପିଆଜ ରସୁଣ ଆଣିଛୁ। ତ ଏଠି ଟିକେ ପଖାଳ ମୁଁ ଟିକେ ହାତରେ ମାଗିକି ପ୍ରସାଦ ଭଳିଆ ଖାଇଦିଏ, ମମି ମୋତେ ଦିଅନ୍ତିନି ଥଣ୍ଡା ହୁଏ ବୋଲି। ତ ଏଠି ଟିକେ ଆଣିଛନ୍ତି ପଖାଳ ଗୋଟେ ଗିନାରେ, ଛୋଟ ଗିନାରେ ଅଧା ଗିନେ। ତ ଏଇଠି ଆମର ଦେଖନ୍ତୁ, ମାଛ ଫ୍ରାଏ ପାଇଁ ମମି ମସଲା ଯୋଗାଡ଼ି ଦେଇଛନ୍ତି। ଏଠି ସୋରିଷ, ଟିକେ ରସୁଣ, ଶୁଖିଲା ଲଙ୍କା, ବଢ଼ିଆ ଲଙ୍କା ଆସିଛି। ତ ଏଇଠି ଆମର ଚିକେନ୍ ପାଇଁ ବି ମସଲା ଯୋଗାଡ଼ ହେଇଯାଇଛି। ଏଠି ପିଆଜ ପୁରା କଂସା କାଟି ଦେଇଛି, ଏଠି ଆଳୁ ଫାଳୁ କାଟି ଦେଇଛି, ରସୁଣ, ଅଦା, ଶୁଖିଲା ଲଙ୍କା ସବୁ ରେଡ଼ି କରି ରଖିଦେଇଛି। ତ ଏଇଠି ଆମର ମୁଁ ମାଛ ମା ଭାଜୁଛନ୍ତି। ତ ମା ଏଠି ବାଛି ଦେଇକି ଏଠି ଭାଜୁଛନ୍ତି ନିଜେ। ତ ଦେଖନ୍ତୁ, ଏଠି ଆମର ହଳଦୀ ଲୁଣ ଗୋଳା ହେଇକି ମାଛ ଭଜା ହେଉଛି। ତ ଏଠି ମାଛ ଭଜା ହେଇକି ପୁରା ରେଡ଼୍ ରେଡ଼୍, ଏତେ ବଢ଼ିଆ ସ୍ମେଲ୍ ଆସୁଛି, ପୁରା ଫ୍ରେଶ୍ ପୋହଳା ମାଛଟା। ତ ଏଥିରେ କିନ୍ତୁ ବହୁତ କଣ୍ଟା, ଏଥିରେ ଖାଇ ହୁଏ ନା। ତ ଇଏ ତ ଟୋଟାଲ୍ ପୋହଳା ଖାଆନ୍ତିନି, ବିକିଙ୍କର ଲେନିଙ୍କର ଭାରି ପ୍ରିୟ ପୋହଳା ମାଛ। ତ ଏଇଠି ଆମର ପୋହଳା ମାଛ ପାଇଁ ମୁଁ ଖାଇଲା ଭିତରେ ମା ଏଠି ଭାଜିକି ଫ୍ରାଏ କରିଦେଇଥିଲେ। ତ ଏଇଠି ଆମର ଟିକେ ତେଲ ପଡ଼ିଥିଲା, ଫୁଟଣ ଟିକେ ପଡ଼ିକି ଏଠି ଟମାଟୋ, ଭୃସଙ୍ଗ ପତ୍ର ପକେଇଥିଲେ। ତାପରେ ମମି ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଟା ପକେଇଦେଲେ। ତ ମସଲା ଟିକେ ଭଲସେ ହେଇଗଲା ପରେ ଆମେ ଦେଖନ୍ତୁ କେତେ ଜୋରେ ଚୁଲି ଜୋର ଜୋର ଜଳୁଛି। ତ ମସଲା ଟିକେ କଷିଗଲା ପରେ ଆମର ଏଠି ମାଛ ପଡ଼ିଗଲା। ଦେଖନ୍ତୁ, ଅଳ୍ପ ମାଛ ପଡ଼ିଲା, ଆଉ 4-5 ପିସ୍ ରଖା ହେଲା। ମୋତେ ସୋରିଷ ମସଲାରେ ପଡ଼ିଲେ ପୋହଳା ମାଛ ଭଲ ଲାଗେନି, ସେଥିପାଇଁ ମୁଁ 2ଟା ଭଜା ମାଛ ରଖିଛି, ତ ଭଜା ମାଛ ଖାଇବି। ତ ଏଇ ପୋହଳା ଫ୍ରାଏଟା ହେଇଗଲା ପରେ ଏଇଠି ଆମର ମା କହିଲେ, ତୁ ଆଳୁ ଭାଜିଦେ ଗ୍ୟାସ୍ରେ। ତ ମୁଁ ଏଇଠି ଆଳୁ ଚିକେନ୍ ପାଇଁ ଭାଜୁଛି। ଦେଖନ୍ତୁ, ସକାଳୁ ସକାଳୁ ଆମର ଚାଲିଛି ଧନ୍ଦା, ସରୁନି ରାତି ଅଧ ଯାଏଁ। ତ ଏଇଠି ମୁଁ ଆଜି ଚିକେନ୍ ବି କରିବି। ମୁଁ ଦେଖନ୍ତୁ ଆଜି ମୁଁ ଚିକେନ୍ କେମିତି କରୁଛି। ଦେଖନ୍ତୁ, ଏଠି ମୋର ଆଳୁ ଭଜା ଭଜି ଚାଲିଛି, ମାଆଙ୍କର ମୋର ଗପସପ ଚାଲିଛି। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଯେହେତୁ ମୁଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମସଲାଟା, ତ ମମି ଆଜି 10ଟା ଲଙ୍କା ବାଟି ଦେଇଛନ୍ତି, ଭାରି ରାଗ ହେବ। ତ ଏଇଠି ଦେଖନ୍ତୁ, ଆମର ବଡ଼ ଆଇଁଷ କଢ଼ାରେ ଏଠି ସୋରିଷ ତେଲ ପକାଇ ଦେଇଛି ମୁଁ। ତ ଏଇଠି ହେଲା ପରେ ଟିକେ ଚିନି ପକାଇ ଦେଇଛି। ଚିନି ପକାଇଲା ପରେ ଏଠି ଟିକେ ପିଆଜ ପକାଇଦେଲି। ତ ଦେଖନ୍ତୁ, ଏଠି ସାନ ମା ଗୋଳଉଛନ୍ତି। ସାନ ମା ଗୋଳେଇ ସାରିଲା ପରେ ମୁଁ ମୋର ମସଲା କଷିକି କରିବି। ତ ମା ଏଠି ଗୋଳଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, କେଜିଏ ଉପରେ ପିଆଜ କଟା ହେଇଛି। ଏଠି ମସଲା ମସଲି ସବୁ ଯୋଗାଡ଼ କରିକି ନେଇ ଆସିଛି। ଏଠି ମା କରିବେ ବସିକି, ମୁଁ କରିବି, ମା କରିବେ, ମିଶିକି କରିବୁ ଆଜି। ତ ଏଇଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲା, ଅଦା, ରସୁଣ, ଡାଲଚିନି, ଗୁଜୁରାତି ସବୁ ଆଣିକି ପକାଇଦେଲି। ଦେଖନ୍ତୁ, ମସଲା ଦିଆ ଯୋଗାଡ଼ ହେଇଗଲା। ତ ମାଆଙ୍କର ଏଠି ପିଆଜ ବି ଭାଜି ହେଇନି, ମା ଏଠି ପକାଇଦେଲେ। ତ କାରଣ ଚିକେନ୍ ବି ସିଝିବ, ତା ସହିତ ପିଆଜ ବି ସିଝିଯିବ। ତ ଏଇଠି ଆମର ଆସିଗଲା ଚିକେନ୍ ଧୁଆ ହେବା ପାଇଁ। ଆଜି 4 କେଜିର ଚିକେନ୍ ଆସିଛି। ତ ଏଇଠି ଆମର ଚିକେନ୍ ପାଇପ୍ ଲଗା ହେଇକି ଧୁଆ ହେଉଛି। ଯେତେବେଳେ ବି ଆମର ଚିକେନ୍ ଆସେ, ନ ଧୁଆ ହେଲେ ତ ସାନମା ଟୋଟାଲ୍ କରନ୍ତିନି ଚିକେନ୍। ତ ଆମର ଚିକେନ୍ ଫାଷ୍ଟ ଧୁଆ ହୁଏ। କେତେ କେତେ ଜଣଙ୍କର ଧୁଆ ହୁଏନି, କାରଣ କିଏ କିଏ କୁହନ୍ତି କି ନା, ତାର ମାନେ ଧୋଇଦେଲେ ତାର ବ୍ଲଡ଼ ଫ୍ଲଡ଼ ପଳେଇବ ଆଉ ଭଲ ଟେଷ୍ଟ ଆସିବନି, ସେଥିପାଇଁ ଧୁଆ ହୁଏନି। କିନ୍ତୁ ଆମର ଚିକେନ୍ ନ ଧୁଆ ହେଲେ ଖାଇବେନି ଘରେ।
ତ ଏଇଠି ଦେଖନ୍ତୁ, ମସଲା ଟିକେ ଟିକେ ପୁରା ତେଲ ବାହାରି ଆସିଲାଣି, କଷି ବି ହେଇଗଲାଣି, ଚିକେନଟା ପଡ଼ିଯିବ। ତ ମା କହିଲେ, ତୁ କର ଏବେ, ମୁଁ ଟିକେ ପାପାଲି ସ୍କୁଲରୁ ଆସିଲେ ତାକୁ ଖୁଆଇ ଦେଇକି ଆସିଛି ବୋଲି। ତ ମୁଁ ଏଇଠି ବସିକି ଗୋଳଉଛି, ଗୋଳଉଛି, ଗୋଳଉଛି। ତ ଗୋଳେଇ ସାରିଲା ପରେ ଚିକେନ ଟିକେ ମସଲା ଆଉ ଟିକେ ହେଇଗଲା ପରେ ଚିକେନ ପଡ଼ିବ। ତ ମୁଁ ଏଇଠି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବଡ଼ କଡ଼ା ନା, ଆମର ସେ ସାଧା କଡ଼ା ବି ବଡ଼ ଅଛି, କିନ୍ତୁ ଆଇଁଷ କଡ଼ାଟା ତାଠୁ ବଡ଼। ତ ମୁଁ ଏଇଠି ବସିକି ଭିଡ଼ିଓ ବନେଇଦେଲି ଟିକେ। ତ ଏଇଠି ଦେଖନ୍ତୁ, ଆମର ଚିକେନ ପକେଇ ଦେଇଛି। ତ ଚିକେନରେ ଆଜି ଟିକେ ଚିଲି ପାଉଡ଼ର ବେଶୀ ହେଇଯାଇଛି, ସେଥିପାଇଁ ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ଆଜି ପୁରା ଅଲଗା ପ୍ରକାର ଦେଖାହେଉଛି। ତ ଦେଖନ୍ତୁ, ଲୋଭ ଆସିଯାଉଛି। ତ ଏଇଠି ଆମର ହେଇଗଲା ଚିକେନ ରେଡ଼ି। ଏବେ ଆମେ ବିକି ମୁଁ ଆସିଗଲୁ ଖାଇବା ପାଇଁ। ତ ଏଇଠି ଆଜି ଉଷୁନା ଭାତ, ଆମ୍ବ, ପୋହଳା ମାଛ ଦୁଇଟା ନେଇଛି, ପିଆଜ ଟିକେ ଆଣିଛି। ଚିକେନ ମଟନରେ ଟିକେ ପିଆଜ ନ ଖାଇଲେ ମୋତେ ଭଲ ଲାଗେ ନା। ତ ଦୁଇଟା ପୋହଳା ମାଛ ଆଣିଛି, ଆମ୍ବ ଖଣ୍ଡେ, ଏଇଠି ଚିକେନ। ତ ଏଇଠି ଚିକେନ ଆଳୁ ଝୋଳ ଟିକେ ଟିକେ ଆଣିଛି। ତ ସେତିକି ଖାଇ ଯଥେଷ୍ଟ, ମୁଁ ବେଶୀ ଖାଇପାରେ ନା। ତ ଏଇଠି ଆମର ସବୁ ମୋର ଆଜି ଗୋଟେ ଉଷୁନା ଭାତ, ଚିକେନ ଝୋଳ, ପାମ୍ପଡ଼ ଆଉ ଆମ୍ବ, ପିଆଜ, ପୋହଳା ମାଛ ତା ସହିତ। ତ ବିକି ଏଇଠି ପୋହଳା ମାଛର ଫ୍ରାଏ କହୁଥିଲେ, କିନ୍ତୁ ମୁଁ ଖାଏ ନା ପୋହଳା ମାଛର ଫ୍ରାଏ। ତ ଚାଲନ୍ତୁ ଖାଇଦେବା। ତ ଦେଖନ୍ତୁ, ଏଇଠି ସନ୍ଧ୍ୟାବେଳ ହେଲା। ସନ୍ଧ୍ୟାବେଳେ ଆଜି 2 କେଜିର ଛତୁ ଆସିଥିଲା। ତ ଏଇଠି ଆମର ମମି ବସିକି ଛତୁ କାଟୁଛନ୍ତି, ଛତୁ ତରକାରୀ ହେବ। ତ ଏଇଠି ଛତୁ ତରକାରୀ ପାଇଁ ମା ଛତୁ ଭାଜିଦେଲେ, ମୀନା ମା ଛତୁ ତରକାରୀ କରୁଛନ୍ତି। ତ ଆମର ଛତୁ ବେସର କେମିତି ହୁଏ, ମୀନା ମା କେମିତି କରନ୍ତି ଦେଖନ୍ତୁ। ଏଇଠି ଛତୁକୁ ଭାଜିଦେଲେ ଫାଷ୍ଟ। ଏଇଠି ମସଲା ବାଟି ଦେଇକି ରଖିଦେଇଛନ୍ତି। ଅଳ୍ପ ସୋରିଷ, ଜିରା, ଲଙ୍କା, ରସୁଣ ପକାଇ ଦେଇଛନ୍ତି। ଏଠି ଇଣ୍ଡକ୍ସନରେ ମା ଆଳୁ ବି ବସେଇ ଦେଇଛନ୍ତି। ହଳଦୀ ଲୁଣ ପାଣି ପକେଇ, ହଳଦୀ ଲୁଣ ପାଣି ଦେଇକି ଏଠି ଆଳୁ ବସେଇ ଦେଇଛନ୍ତି। ଏଠି ଆମର ଅଟା 1.5 କେଜି ଭଳିଆ ଦଳା ହେଇକି ରଖାହେଇଛି, ରୁଟି ହେବ, ସମସ୍ତେ ତ ରୁଟି ଖାଇବେ। ତ ଏଇଠି ମୁଁ ଦେଖନ୍ତୁ, ଆମ ରୋଷେଇ ଘରୁ ଚାଲିଲି ମୁଁ ଏବେ ମମିଙ୍କ ରୁମ୍କୁ। ତ ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି, ଯିଏ ଯାହା ରୁମ୍ରେ। ତ ଏଇଠି ଆମର ବଡ଼ି କିଣା ହେଇକି ଆସିଥିଲା ଏଥରକ। ଏଥର ରାସନରେ ମମି ଏଥର ବଡ଼ି ଲେଖିଥିଲେ। ବଡ଼ି ଆଗ ମା ତେଲରେ ପକେଇକି ବଡ଼ିଟା ଭାଜିଦେଲେ। ତାପରେ ଗୋଟା ଗୋଟା ଲଙ୍କା ପକେଇଲେ। ଟିକେ ଲଙ୍କା ହେଇଗଲା ପରେ ଟିକେ ଫୁଟଣ ପଡ଼ିଲା। ଦେଖନ୍ତୁ, ଆଉ ଫୁଟଣ ପଡ଼ିଲେ ଟିକେ ସ୍ମେଲଟା ଭଲ ଆସିବ ବୋଲି ଆମର ଲଙ୍କା ଆଉ ଫୁଟଣ ପଡ଼େ। ଆପଣମାନେ ଚାହିଁଲେ ନ ପକେଇ ପାରିବେ ବି। ଅଳ୍ପ ଟିକେ ପିଆଜ ପଡ଼ିଲା, ଯେହେତୁ ମସଲାରେ ପିଆଜ ଦିଆ ହୁଏନି। ତ ଆମର ଟିକେ ଭଜା ହେଲା ବେଳକୁ ପିଆଜ ପଡ଼େ। ପିଆଜ ପକେଇକି ମା ଟମାଟୋ ପକେଇଦେଲେ। ଟମାଟୋ ପକେଇକି ମସଲା ବଟା ହେଇଥିବା ମସଲାକୁ ପକେଇଦେଲେ। ଦେଖନ୍ତୁ, ସୋରିଷ ମସଲାଟା ତ ଜଲ୍ଦି ହେଇଯାଏ, ସମସ୍ତେ ତ ଜାଣିଛନ୍ତି ଏ ପ୍ରୋସେସଟା। ତ ଏଇଠି ଆମର ସୋରିଷ ମସଲାରେ ହୁଏ ଟିକେ, ସମସ୍ତେ ଭଲ ଭଲ ପାଆନ୍ତି ସୋରିଷ ମସଲା। ସେଥିପାଇଁ ଆମର ସୋରିଷ ମସଲାରେ ପ୍ରାୟ ଜିନିଷ ତ ହୁଏ। ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ, ସବୁବେଳେ ସୋରିଷ ମସଲା ସକାଳେ ରାତିରେ ଯେମିତି ହେଲେ ଯାହା ହେଲେ ଗୋଟେ ହେବା କଥା ହେବ ସୋରିଷ ମସଲାରେ। ଦେଖନ୍ତୁ, ଟମାଟୋ ରେଟ୍ ଯାହା, ଗୋଟିଏ ଟମାଟୋ ପଡ଼ିଛି ଆମର ତରକାରୀରେ, କିନ୍ତୁ ଏଇଠି ଛତୁ ଭଜା ହେଇକି ରଖାଯାଇଛି। ତ ଏଇଠି ମା ଟିକେ ଅଳ୍ପ ଟିକେ ଚିଲି ପାଉଡ଼ର ଦେଲେ, ଛୁଆମାନେ ଖାଇପାରିବେନି। ଆଜି ଚିକେନ୍ ବି ଟିକେ ଏତେ ରେଡ଼୍ ହେଇଥିଲା, ଛୁଆମାନେ ଖାଇପାରିଲେନି। ମାନେ ରେଡ଼୍ ତ ହେଇଥିଲା, ରାଗ ବି ହେଇଯାଇଥିଲା। ଛୁଆ ଲୁବୁ ଗୁଗୁ ଟିକେ ଖାଇପାରିଲେନି। ସେଥିପାଇଁ ଆମର ମାନେ ବହୁତ କମ୍ ତରକାରୀରେ ରାଗ ପଡ଼େ। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି, କଲର୍ ଦେଖାଗଲାଣି। ଆଉ ଏ ଟମାଟୋ ତ ଯେଉଁ ଟମାଟୋ ନା ସିଝୁଛି ନା କଲର୍ ହେଉଛି, ତ ତାକୁ ମାଡ଼ି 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 ମା ପକାଉଛନ୍ତି। ତ ଏଇଠି ଆମର ମସଲାଟା କଷି ହେଇଗଲା ପରେ ଏଠି ସିଝା ହେଇଥିବା ଆଳୁଟାକୁ ପକାଇଦେଲେ। ଦେଖନ୍ତୁ, ତ ଏଠି ଆଳୁ ଗୋଟେ ଗୋଟେ ରହିଯାଇଛି, ସେଇଟା ପଡ଼ିବ। ତ ଏଠି ପାଣି ଦିଆ ହେଇଗଲା। ତ ପାଣି ଟିକେ ଫୁଟିଲା ପରେ ଛତୁ ପଡ଼ିଯିବ। ତାପରେ ହେଇଯିବ ଆମର ଛତୁ ବେସର ରେଡ଼ି। ତ ଆଙ୍କର ବିକିଙ୍କର ସମସ୍ତଙ୍କର ଭାରି ଛତୁ ବେସର ପ୍ରିୟ। ତ ମୋତେ କିନ୍ତୁ ଛତୁ ଭଜା ପିଆଜ ପଡ଼ିକି ଭଜା ହେଇଥିବ ଗରମ ଗରମ, ମୋତେ ସେଇଟା ଭଲ ଲାଗେ। ତ ସେଥିପାଇଁ ମମି ଟିକେ ଛତୁ ରଖିଦେଇଥାନ୍ତି ମୋତେ ଭାଜିବା ଦେବା ପାଇଁ। ତ ଏଇଠି ଆମର ତରକାରୀ ଫୁଟିଲାଣି। ଏବେ ବଡ଼ି ଭଜା ହେଇଥିବା ବଡ଼ିକୁ ମା ଟିକେ ଚୁନା କରିଦେଲେ। ତ ଏଠି ଆମର ପଡ଼ିଗଲା ଛତୁ ଆଉ ବଡ଼ି। ଦେଖନ୍ତୁ, ତ ଯେହେତୁ ତେଲ ଅଛି, ମା ତାକୁ ବାଛିକି ଧୀରେ ଧୀରେ ଛତୁଟାକୁ ପକାଉଛନ୍ତି, ନହେଲେ ତେଲଟା ପଳେଇବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛତୁ ତରକାରୀ ଯେମିତି ଦେଖାଯାଉଛି, କିନ୍ତୁ ଖାଇପାରେ ନା ମୁଁ। ତ ଛତୁ ତରକାରୀ ଖାଇଲେ ମୋର ଆକ୍ଚୁଆଲି ସୋରିଷ ମସଲାରେ ବହୁତ ଜୋରସେ ଗ୍ୟାସ୍ ହେଇଯାଏ। ତ ସେଥିପାଇଁ ମୁଁ ଏତେ ସୋରିଷ ମସଲା ପ୍ରିଫର୍ କରେ ନା, ମୋତେ ଭଲ ଲାଗେ ନା ସୋରିଷ ମସଲା। ଦେଖନ୍ତୁ, ଛତୁ ତରକାରୀ ରେଡ଼ି। ଯେହେତୁ ଭୃଷଙ୍ଗ ପତ୍ର ଟିକେ ପଡ଼ିଛି, ତାର ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ଏଠି ଆମେ ପରିବା କାଟୁଛୁ, ଏଠି ଆମେ ପରିବା କାଟୁଛୁ।
ତ ଏଇଠି ଦେଖନ୍ତୁ, ଛତୁ ତରକାରୀ ସରିଲା ପରେ ଇଏ ଟିକେ କହିଲେ କି ପୋଟଳ ଛୁଇଁ ଭାଜିଥିବ, ମୁଁ ଖାଇବି। ତ ମୁଁ ଏଇଠି ଲମ୍ବା ଲମ୍ବା ଟିକେ ମୋଟା ମୋଟା ପୋଟଳ, ଛୁଇଁ, ଆଳୁ ଭାଜିଦେଲି। ରିଧି ବି ଟିକେ ଖାଇବ, ସେ ଟିକେ ଖାଇବେ। ଏଠି କାଟି କୁଟି ଦେଇଛି, ରସୁଣ ପିଆଜ ପକାଇ ଭାଜିବି। ତ ଏଠି ମୋର ଭଜା ଅଧା ଅଧି ହେଇ ଆସିଲାଣି। ତା ଭିତରେ ଭଜାଟା ପକାଇ ଦେଇକି ଆକ୍ଚୁଆଲି ମମିକୁ ମୋଡ଼ୁଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ଠିକ୍ସେ କରିପାରିଲିନି, ଭଜା ଭିଡ଼ିଓ। ତ ଏଇଠି ଭଜା ଭିଡ଼ିଓ ଭଜାକୁ ଅଧା କରିକି ରଖିଦେଇଥିଲି। ତ ଆସିଲେ ଗରମ ଗରମ ପୋଟ ପୋଟ ହେବ, ଖାଇବ ବୋଲି, ଖାଇବେ ବୋଲି। ତ ଏଇଠି ଆମର ସବୁ ଭଜା ଗରମ ହେଇଗଲା। ରାତିରେ ଆଜି ଦେଖନ୍ତୁ ମୋର ଗୋଟେ ନୂଆ ଆଇଟମ୍। ତ ଏଇଠି ରୁଟି, ଛତୁ ତରକାରୀ।